କଡ଼ରେ ଚୁଡ଼ି ବିକ୍ରି କରୁଥିଲେ, କିନ୍ତୁ ଏବେ ରାଷ୍ଟ୍ରପତି ଭବନରେ ଯାଇ ପହଞ୍ଚିଛନ୍ତି। ତେବେ ବିନିକାରୁ ଯାଇଛନ୍ତି ରାଷ୍ଟ୍ରପତି ଭବନ, ମନରେ ନାହିଁ ନଥିବା ଉତ୍କଣ୍ଠା। ତେବେ ଏଠି କୁହାଯାଉଛି ଯେ ଭାଗ୍ୟ କେତେବେଳେ କାହାକୁ କୋଉଠି ନେଇ ବସେଇବ, ତାହା କେହି କହିପାରିବେନି। ଆଉ ଯଦି ସତ୍ୟପଥରେ ରହି ସତ୍କର୍ମ କରୁଥିବ, ତେବେ ଭଗବାନ ନିଶ୍ଚୟ ସାହା ହେବେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ରାସ୍ତାକଡ଼ରେ ଚୁଡ଼ି ବିକୁଥିବା ସୁରେଖା ମଲ୍ଲିକଙ୍କୁ ଯେତେବେଳେ ଭାରତର ରାଷ୍ଟ୍ରପତିଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ଆସିଲା, ସେତେବେଳେ କେବଳ ସୁରେଖା ଆଶ୍ଚର୍ଯ୍ୟ ହେଲେ ନାହିଁ, ସାରା ଓଡ଼ିଶା ଆଶ୍ଚର୍ଯ୍ୟଚକିତ ହୋଇଗଲା। ତେବେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଗାଁ ଗାଁ ବୁଲି କାଚ ଚୁଡ଼ି ବିକ୍ରି କରୁଥିବା ଯାତ୍ରାରୁ ଦିଲ୍ଲୀର ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସୁରେଖାଙ୍କର ଏହି ଯାତ୍ରା ଯେତିକି ଆଶ୍ଚର୍ଯ୍ୟଚକିତ, ସେତିକି ପ୍ରେରଣାଦାୟୀ ମଧ୍ୟ। ତେବେ ସୁରେଖାଙ୍କ ପାଇଁ ଜୀବନ କେବେ ବି ସହଜ ନଥିଲା। ଏକ ବିରଳ ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ତାଙ୍କ ସ୍ୱାମୀ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ। ସ୍ୱାମୀଙ୍କ ଯତ୍ନ ସହିତ ପରିବାର ଚଳାଇବାକୁ ସୁରେଖାଙ୍କୁ ରୋଜଗାର କରିବାକୁ ପଡୁଛି। ଏକ ଛୋଟ ଚାଳ ଘରେ ସେ ତାଙ୍କ ପିଲାମାନଙ୍କୁ ପାଳିବା ପାଇଁ ସଂଘର୍ଷ କରୁଛନ୍ତି। ସେ ପ୍ରାୟତଃ ଚୁଡ଼ି ବିକ୍ରିରୁ ମିଳୁଥିବା ତାଙ୍କ ସ୍ୱଳ୍ପ ଆୟ ଉପରେ ନିର୍ଭର କରୁଥିଲେ। ଏକ ସମୟ ଆସିଥିଲା ଯେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସହାୟତା ମିଳିଥିଲା, କିନ୍ତୁ ଆର୍ଥିକ ସହାୟତା ସହିତ ସେ ଦୁଇଟି କୋଠରୀ ସହିତ ଏକ ପକ୍କା ଘର ନିର୍ମାଣ କରିଥିଲେ। ଗୋଟିଏ ତାଙ୍କ ଅସୁସ୍ଥ ସ୍ୱାମୀଙ୍କର ଯତ୍ନ ନେବା ପାଇଁ ଏବଂ ଅନ୍ୟଟି ତାଙ୍କ ପିଲାମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଭାବରେ ତିଆରି କରିଛନ୍ତି। ତେବେ ଯଦିଓ ସେ ଚଳିତ ବର୍ଷ ଆରମ୍ଭରେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ, କିନ୍ତୁ ଆଜି ଏହି ଘର ତାଙ୍କ ପରିବାର ପାଇଁ ସୁରକ୍ଷା ଏବଂ ଶକ୍ତିର ଏକ କବଚ ଭାବରେ ଠିଆ ହୋଇଛି। ତାଙ୍କର ପ୍ରେରଣାଦାୟକ ଯାତ୍ରାକୁ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଇଛି। ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହେବା ପରେ ତାଙ୍କୁ ରାଷ୍ଟ୍ରପତି ଭବନରେ 79ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି। ତେବେ ଓଡ଼ିଶା ସହରାଞ୍ଚଳ ଗୃହ ମିଶନର ଅଧିକାରୀମାନେ ତାଙ୍କୁ ନୂଆଦିଲ୍ଲୀ ଗସ୍ତରେ ଯିବା ପାଇଁ ସାହାଯ୍ୟ କରିଥିଲେ, ଯେଉଁଠାରେ ତାଙ୍କ ପୁଅ ଆଲୋକ ତାଙ୍କ ସହିତ ରହିଥିଲେ। 15 ଅଗଷ୍ଟରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ପ୍ରତିଷ୍ଠିତ ଆଟ୍ ହୋମ୍ ସମାରୋହରେ ଯୋଗ ଦେଇଥିଲେ। ତେବେ ଭାବପ୍ରବଣତାର ସହିତ ସୁରେଖା ମଲ୍ଲିକ କହିଥିଲେ, ଏହି ସମ୍ମାନ କେବଳ ମୋର ନୁହେଁ, ଏହା ପ୍ରତ୍ୟେକ ପରିବାରର ଯେଉଁମାନେ ଘର ମାଲିକାନା ହାସଲ କରି ମର୍ଯ୍ୟାଦା ଏବଂ ସାହସ ପାଇଛନ୍ତି। ସୁରେଖାଙ୍କ ଜୀବନ ପ୍ରମାଣିତ କରିଛି ଯେ ଏକ ଘରକୁ ଭବନରେ ପରିବର୍ତ୍ତନ କରାଯାଇପାରିବ। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ସଫଳ କେନ୍ଦ୍ରୀୟ ଯୋଜନାର ଏକ ଉଜ୍ଜ୍ୱଳ ଉଦାହରଣ। ରାଜ୍ୟ ସରକାର ପ୍ରତ୍ୟେକ ଯୋଗ୍ୟ ପରିବାର ମୁଣ୍ଡ ଉପରେ ଛାତ ଏବଂ ଏକ ଉନ୍ନତ ଭବିଷ୍ୟତ ପାଇଁ ଏକ ମୂଳଦୁଆ ନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ। ତେବେ ବିନିକାର ରାସ୍ତାକଡ଼ରୁ ରାଷ୍ଟ୍ରପତି ଭବନର ଲନ୍ ପର୍ଯ୍ୟନ୍ତ ସୁରେଖାଙ୍କ ସଫଳତା କେବଳ ବ୍ୟକ୍ତିଗତ ନୁହେଁ, ଏହା ଓଡ଼ିଶା ପାଇଁ ଗର୍ବ ଓ ଭାରତ ପାଇଁ ପ୍ରେରଣା ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।